ଯେଉଁ ପିସ୍ କହିବେ ସେ ପିସ୍ ଦିଆହେବ।
ମୁଁ ଆଜି ଗୋଟେ ଫାଷ୍ଟ କଷ୍ଟମର ମଟନ୍ ନା ଆଗରୁ ଖାଇଛନ୍ତି?
ଏଇ ତ ଷ୍ଟାର୍ଟ ହେଲା ଜଷ୍ଟ। ମାଛ ବେସର, ଚୁଙ୍ଗୁଡ଼ି ବେସର, ଯାହା।
ମାଛ ଚୁଙ୍ଗୁଡ଼ି ଦୁଇଟା ମିକ୍ସ ବେସର ନା? ଏଇଟା ହେଲା ମଟନ୍। ଆଜି କେତେ କିଲୋ ଅଛି?
ଆଜି 70-80 କିଲୋ ହେବ।
କେତେ କ'ଣ ପ୍ରାଇସ୍ ରହୁଛି ଆପଣ?
ଟୋଟାଲି ସବୁ ମଟନ୍ ଆଉ ଆଳୁ ଭର୍ତ୍ତା, ଦହି ସାଲାଡ଼, ପାମ୍ପଡ଼, ଖଟା ଗୋଟେ, ଦେଶୀ ଖଟା ଗୋଟେ, ଆଉ ମୁଢ଼ି ଘାଣ୍ଟ ସବୁ ଦେଇକି ଟୋଟାଲ୍ 200 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଯାଇଛି ଗୋଟେ ବୋବାଲିଆ, ପୁରା ବୋବାଲିଆ ମଟନ୍ଟେ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଡେରି କରିବା ନାହିଁ। ଆଉ ମୁଁ ଅଛି ବର୍ତ୍ତମାନ ଏଇନା ନଖରାରେ। ତ ଯିବା, ନନା ହୋଟେଲ ଗୋଟେ ଅଛି, ତ ସେଠି ଯାଇ ଟେଷ୍ଟ କରିବା କେମିତି କ'ଣ ତାଙ୍କର ରହୁଛି ଆଉ ବୁଝିବା ପ୍ରାଇସ୍ କ'ଣ କ'ଣ ସବୁ ରହୁଛି। ତ ଚାଲନ୍ତୁ।
ତ ଲୋକେସନଟା ହେଲା, ଯଦି ଆପଣ ନଖରା ଆଡ଼ୁ ଆସୁଛନ୍ତି, ଠିକ୍ ଓଭରବ୍ରିଜ୍ ଟପିବେ, 100 ମିଟର ଆସିଲା ପରେ ଠିକ୍ ଲେଫ୍ଟରେ ପଡ଼ିବ। ଏଇଟା ହେଲା ଆମର ନନା ହୋଟେଲ, ବୁଝିପାରିଲେ? ଆଉ ଯଦି ଆପଣ ସେପଟୁ ଆସୁଛନ୍ତି, ତାହେଲେ ସେପଟୁ ତ ଆପଣ ଆସିପାରିବେନି। ଆଉ ସେପଟୁ ଆସିବାକୁ ହେଲେ ବୁଲିକି ଆସିବାକୁ ପଡ଼ିବ। ତ ସେପଟୁ ଆସିଲା ପରେ ସେପଟେ ସମ୍ ହସ୍ପିଟାଲ ପଡ଼ିବ, ଏଇଟା ସେକେଣ୍ଡ ସମ୍, ତ ତା ସାଇଡ଼ରେ ତ ସିଧା ଆସିବେ।
ଦେଖିପାରୁଥିବେ, ଏଇଟା ହେଲା ପ୍ରପର୍ ହୋଟେଲଟା, ଠିକ୍ ଅଛି, ନନା ହୋଟେଲ। ତ ଭିତରକୁ ଯିବା, ଆଇଟମ୍ ପ୍ରାୟ ବନିଗଲାଣି, କାହିଁକିନା ଟାଇମ୍ ହେଇଗଲାଣି 11ଟା, 11:30। ଦେଖିବା କ'ଣ କ'ଣ ହେଉଛି। ଆଉ ଉଷୁନା ଭାତ?
ଏଇଟା ଉଷୁନା ଭାତ।
ଆଚ୍ଛା, ତାପରେ?
ଉଷୁନା ଗୋଟେ ଟାଇମ୍ ହେବ, ଅରୁଆ 10 ଟାଇମ୍ ଖଣ୍ଡେ ହେବ ଆଉ।
ଆଚ୍ଛା, ଅରୁଆ କରୁଛନ୍ତି?
ଅରୁଆ ଲଗାତାର ଚାଲିଲା। ଏଇଟା ଗୋଟେ ଚୁଙ୍ଗୁଡ଼ି ମାଛ ମୁଢ଼ି, ମାଛ ମୁଢ଼ି ଗୋଟେ ଘାଣ୍ଟ ଗୋଟେ। ହଁ, ମାଛ ମୁଣ୍ଡ ଇଏଟା ମୁଢ଼ି ଘାଣ୍ଟ ଗୋଟେ ହେଇଛି। ମଟନ୍ ସାଙ୍ଗେ ସବୁବେଳେ ଫ୍ରି। ହଁ, ଭଜା, ଭାତ,
ଭଜା, ଆଳୁ ଚକଟା, ସାଲାଡ଼।
ସାଲାଡ଼, ପାମ୍ପଡ଼, ପାମ୍ପଡ଼, ଚୁଙ୍ଗୁଡ଼ି ବେସର, ଚିକେନ କଷା।
ପାମ୍ପଡ଼, ଆଚ୍ଛା, ଏଇଟା କଷାଟା ନା?
ସବୁଆଡ଼ୁ କାମ ତାଙ୍କର।
ଡାଲି ରହୁଛି, ତାପରେ ଏଇଟା ଛତୁ ଭଜା ଚାଲିଛି। ଏଇଟା
ପନିର ଚାଲିଛି।
ପନିର ହେଇଗଲାଣି। ଲାଷ୍ଟରେ ପୁରା ମଟନଟା ଅଛି। ଆଉ ଏଇଟା ହେଲା ମଟନ୍। ଆଜି କେତେ କିଲୋ ଅଛି?
ଆଜି 70-80 କିଲୋ ହେବ।
କେତେ କ'ଣ ପ୍ରାଇସ୍ ରହୁଛି ଆପଣ?
ଟୋଟାଲି ସବୁ ମଟନ୍ ଆଉ ଆଳୁ ଭର୍ତ୍ତା, ଦହି ସାଲାଡ଼, ପାମ୍ପଡ଼, ଖଟା ଗୋଟେ, ଦେଶୀ ଖଟା ଗୋଟେ, ଆଉ ମୁଢ଼ି ଘାଣ୍ଟ ସବୁ ଦେଇକି ଟୋଟାଲ୍ 200 ଟଙ୍କା।
ମାନେ ମାତ୍ର 200 ଟଙ୍କା ସବୁ
ମାତ୍ର 200 ଟଙ୍କା ସବୁ। ପୁଣି ପଛରେ ଭାତ ଫାତ ସବୁ ଫ୍ରି, ଝୋଳ ଫୋଳ ସଫିସିଏଣ୍ଟ।
ଏଠି ସବୁ ରୋଷେଇ ତାଙ୍କର ସରିଲାଣି। ଆଉ ଆପଣ ଏପଟ ଭିତରେ ବସିକି ଆପଣ ଖାଇପାରିବେ, ଠିକ୍ ଅଛି, ବାହାରେ ବି ବସିକି ଖାଇପାରିବେ, ଯେଉଁଠି ବସିକି ଖାଇପାରିବେ। କିନ୍ତୁ ଫ୍ୟାନ୍ ଫ୍ୟାନ୍ ଲାଗିଛି, ଆରାମସେ ଥଣ୍ଡା ଲାଗିବ, ଠିକ୍ ଅଛି। କିନ୍ତୁ ମଟନ୍ଟା ବୋବାଲ ଦେଖାଯାଉଛି।
ମାଛ ବେସର, ଚୁଙ୍ଗୁଡ଼ି ବେସର, ଯାହା।
ମାଛ ଚୁଙ୍ଗୁଡ଼ି ଦୁଇଟା ମିକ୍ସ ବେସର ନା?
ଯିଏ ଯାହା ଖାଇପାରିବେ ଆଉ ଯିଏ ମସଲା ଖାଇବ, କିଏ ବେସର ଖାଇବ।
ଆଉ ଏଇଟା କ'ଣ?
ଆଚାର ଗୋଟେ। ଲୋକ ସମସ୍ତେ କହିବେ ଯେ ଆମ୍ବ, ସେ ଯୋଉ ଆମ୍ବରେ ତିଆରି।
ଆଚ୍ଛା।
ଆମ୍ବରେ ତିଆରି।
ପ୍ଲେଟ୍ ଲାଗିଗଲା ଏଇଠି, ଠିକ୍ ଅଛି ନା? କଞ୍ଚା ମଟନ୍ ସବୁ ଗୋଟେ ପରେ ଗୋଟେ କରାବଡ଼ି ହେଇ ଚାଲିବ। 200 ଟଙ୍କାରେ ପେଟ ଫୁଲ୍ ମଟନ୍ ଆଉ ପୁଣି ସାଇଡ଼୍ ଆଇଟମ୍ ବି ଅଛି। ଆଉ କ'ଣ ଦରକାର?
ଯୋଉଟା ଲୋକଙ୍କୁ ପସନ୍ଦ ସେଇଟା ପୁରା ଅଛି ସାଇଡ୍ ଆଇଟମ୍।
ହଁ ହଁ ବାସ୍।
ଖଟା ଟିକେ, ଆଳୁ ଭର୍ତ୍ତା ଟିକେ, ଦହି ସାଲାଡ଼ ଟିକେ, ପାମ୍ପଡ଼ ଟିକେ, ମୁଢ଼ି ଘାଣ୍ଟ, ଏ ସବୁ ମିଶିକି 200 ଟଙ୍କା। ଲୋକଙ୍କୁ ତାପରେ ସଫିସିଏଣ୍ଟ। ଚାଉଳ କିଲୋ 50 ଟଙ୍କା, ସବୁ ସଫିସିଏଣ୍ଟ ଦିଆ।
କେତେ ଦିନ ହବ ହୋଟେଲରେ ଚାଲିଲାଣି?
ହେଲାଣି, ବାପା ଜେଜେ ଅମଳ।
ମଟନ୍।
60-65 ବର୍ଷ ପରେ।
ବାସ୍ନା ଏତେ ଜୋର ହଉଛି, ମାନେ ଭୋକ କ'ଣ ପାଟିରୁ ନାଳ ବାହାରିବ। ଚାରି ପିସ୍ ଖଣ୍ଡେ ରହୁଛି।
ହଁ, ଚାରି ପିସ୍ ରହିବ। ଲୋକଙ୍କର ଯାହା ଡିମାଣ୍ଡ, କାହାର କଣ୍ଟା, କାହାର ମାଂସ, ସବୁ ଦେଖିକି ଦିଆଯିବ ଆଉ।
ବ୍ରଏଲର ନା ଅଷ୍ଟ୍ରେଲିଆ ରହୁଛି?
ନାଇଁ, ବ୍ରଏଲର।
ବ୍ରଏଲର। କେତେ କ'ଣ ପ୍ରାଇସ୍ ରହୁଛି ଏଇଟା?
ଚିକେନ ମିଲ୍ଟା 130, 140 ଏମିତି ଆଉ, 130 ଭିତରେ ସେମିତି ସବୁ ଟୋଟାଲ ମିଲ୍ ଦେଇକି, ଭଜା, ଆଳୁ ଭର୍ତ୍ତା, salad ସବୁ ଦେଇକି 130 ଟଙ୍କା।
ସବୁ item ରହିକି 130?
ପଛରେ ଭାତ ଫାତ ସବୁ ଫ୍ରି।
ସେଇ
ଜଣା ପଡ଼ିଯାଉଛି ମାନେ।
ତାପରେ ଏଇ ଯୋଉ ଏରା, ଇଏ କିଛି କଲର୍ ଭଲ ନୁହେଁ, ଏଇଟା କାଶ୍ମୀର ଲଙ୍କା।
ଘରେ ଯେମିତି। ମୁଣ୍ଡ ଫୁଣ୍ଡ ପଡ଼ି ଚୁନା ମାଛ ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଘାଣ୍ଟଟାକୁ କରୁଛନ୍ତି, ବାଗେଇ ବନେଇଛନ୍ତି ଆଉ ପୁରା ଘରୋଇ ଖାଇବା ଭଳିଆ ଲାଗୁଛି। ଏବେ ଟେଷ୍ଟ କରିବା ମଟନଟା, ତ ଝୋଳ ଗୋଳେଇ। ଆଉ ଏ ଯେଉଁ ଭାଇ ଅଛନ୍ତି, ଆଙ୍କ ହୋଟେଲ ନାଁ ନନା ଅଛି। ତ ଇଏ ଏତେ ମାନେ ଲୋକ ଜାଣିନାହାନ୍ତି, ସେ ଜାଣିଛନ୍ତି, ସେ ଡେଲି ଖାଉଛନ୍ତି। ପିସ୍ ମଟନଟା ମାନେ ଯେତିକି ହେବା କଥା ସେତିକି ହେଇଛି, ବେଶୀ ମାନେ ଓଭର ସିଝିନି। ଆଉ ତାଙ୍କର ଏଇଟା ଯେଉଁ ଆଚାର, ଆମ୍ବ କଷିଆ ଅଦା ହେଲା, ଆମ୍ବ, ତାପରେ ଶୁଖିଲା ଲଙ୍କା ଲୁଣ ପକେଇକି ଗୋଟେ ଜବରଦସ୍ତ ଭଳିଆ ଗୋଟେ ବନେଇଛନ୍ତି। ଭାତରେ ତ ଏଇ ଯେଉଁ ମିଲ୍ଟା ରହୁଛି 200 ଟଙ୍କା ରହୁଛି, ଆଉ ପରଫେକ୍ଟଲି ମାଂସଟା ହେଇଯାଇଛି। ତ ଟେଷ୍ଟ ଆଉ କ'ଣ କହିବି, ଛାଡ଼, ମୁଣ୍ଡ ଖରାପ। ଆଉ ଟିକେ ପଛରେ ଆଉ ଟିକେ ତରକାରୀ ଟିକେ ମାନେ ଗ୍ରେଭି ଟିକେ, ଚର୍ବି ଫର୍ବି ଭାଇ, ଚର୍ବି ଟିକେ ଦେଖି, ଆଜି ଯୋଉ ଭଳିଆ ଯେଉଁ ସିଚୁଏସନ୍ ହେଲାଣି। ବଢ଼ିଆ ଅଛି। ମାନେ ଆପଣଙ୍କୁ ଲାଗିବନି ବାହାରେ ଖାଉଛନ୍ତି, ଖାଲି ଟିକେ କାଶ୍ମୀର ଲଙ୍କା ମାରି ତେଲ ଟିକେ ଅଧିକ ଭାସୁଛି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ତ ଫାଇନାଲି ଆମର ଖାଇବା ପିଇବା ସରିଯାଇଛି। ଭାଇ, ମଟନଟା ଭାଇ ବୋବାଲ ହେଇଥିଲା, ବିଶେଷ କରିବନି। ମାନେ ମଟନଟା, ମୁଢ଼ି ଘାଣ୍ଟଟା ଆଉ ତାଙ୍କର ରହିଲା ଯେଉଁ ସାଲାଡ଼ ଫାଲାଡ଼ ଆଇଟମ୍ ସବୁ ରହିଲା, ଭାଇ A1 ହେଇଥିଲା। ସବୁ ଜିନିଷ ତାଙ୍କର A1, କିନ୍ତୁ ଲୋକ ଯେହେତୁ ଜାଣିପାରୁନାହାନ୍ତି, ତ ବେଶୀ ଲୋକଙ୍କ ଇଏରେ ବି ଆସିନି। ଯେଉଁମାନେ ଖାଆନ୍ତି କିନ୍ତୁ ସେମାନେ ଡେଲି ଆସିକି ଖାଆନ୍ତି। ତ ଆପଣ ଯଦି ମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ପୁରା ପୁରା ଦେଶୀ ଖାସି ମାଂସ, ତ ନିହାତି ଆସନ୍ତୁ ଫୁଲନଖରା। ମୁଁ ଲୋକେସନଟା ଦେଇଦେବି ଡିସ୍କ୍ରିପ୍ସନରେ। ବେଶୀ ନାହିଁ, 200 ଟଙ୍କା ତାଙ୍କ ମିଲ୍ଟା ରହୁଛି, 140 ଟଙ୍କା ଚିକେନଟା ରହୁଛି, ଆଉ ମାଛଟା ବି ସେଇ 100 ଟଙ୍କା ଭଳିଆ ରହୁଛି। ଆଉ ଆପଣ ମଟନଟା ନିଶ୍ଚୟ ଟ୍ରାଏ କରନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହୋଟେଲଟା, ସେକେଣ୍ଡ ନନା ହୋଟେଲ। ଆଉ ଗୋଟେ ସେପଟେ ଗୋଟେ ଚାଳିଆ ଘର ଗୋଟେ ଅଛି, ସେଟା ହେଲା ଫାଷ୍ଟ ନନା, ଯେଉଁଟାକି ଓଭର ହାଇପ୍ରେ ଅଛି। ତ ଏଠି ବି ଭଲ ଜିନିଷ ମିଳେ, କାହିଁକିନା ଲୋକ ଜାଣିନାହାନ୍ତି ବୋଲି ଆସିପାରୁନାହାନ୍ତି। ତ ଆପଣ ନିଶ୍ଚୟ ଆସନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ରୂପରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।